ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ଆସିପାରୁନଥିଲା, blog ଆସିପାରୁନଥିଲା, ତଥାପି ବି time ବାହାର କରିକି ଆମେମାନେ ଆଉ ଗୋଟେ ନୂଆ blog ଆଣିଛୁ, ଖାଇବା challenge blog. ଆପଣମାନଙ୍କୁ ବହୁତ ଭଲ ଲାଗିବ ବି। ଆଉ ଭିଡ଼ିଓକୁ ଜମା skip କରିବେନି, last ଯାଏଁକେ ଦେଖିବେ, ବହୁତ ବଢ଼ିଆ ଲାଗିବ।
ବହୁତ ମଜା ଆସିବ ଖାଇବା ପିଇବା ପରେ ନା, ଆଜି ମଜା ଆସିବ ପୁରା।
ତ ଆମେ ତିନି ଜଣ challenge ଲଗେଇଛୁ। 500 ଟଙ୍କା ରହିବ, ଯିଏ first ହେବ ତାକୁ 500 ଟଙ୍କା ମିଳିବ। ଖାଇବା challenge ଲାଗିଛି, chicken ଭାତ।
ଆମେ ଦି ଜଣ ତ ଏଠି ready ଅଛୁ।
ଆଉ Muna ଆସୁଛି।
ଯାଉଛୁ ଟିକେ ମୁନାକୁ ଟିକେ phone କରିଦେବୁ ଟିକେ ଯାଉଛୁ।
ହଁ, Muna ଆସୁଛି। ତାରେ Muna ଆସିଲା ପରେ ଆମେ ତିନି ଜଣ ଖାଇବା challenge କରିବୁ। ଆଉ chicken ଭାତ ରହିବ ଆଉ salad ରହିବ ଆଉ 500 ଟଙ୍କା ତ ରହିବ। ଯିଏ ଜିତିବ, ସେ win ଯିଏ କରିବ, ସେ 500 ଟଙ୍କା ପାଇବ। ତ ଡେରି ନ କରିକି ଚାଲନ୍ତୁ ଖାଇବା start କରିବା ଆଉ ଦେଖିବା କିଏ ସେ ଜିତୁଛି ଆଉ 500 ଟଙ୍କା କିଏ ସେ ନେଉଛି।
ଚାଲ।
ଜମାରୁ ବି ଭିଡ଼ିଓକୁ skip କରିବେନି, last ଯାଇକି ଦେଖିବେ।
ପୁରା ମସ୍ତ ମଜା ଆସିବ।
ଚାଲନ୍ତୁ ଦେଖିବା କିଏ first challenge ଲାଗିଛି, ତ ସେଥିପାଇଁ 500 ଟଙ୍କା, ଯିଏ ଜିତିବ ତାକୁ 500 ଟଙ୍କା ମିଳିବ। ତ ଚାଲନ୍ତୁ ଦେଖିବା କିଏ first ଖାଉଛି, Muna ନା Deepak ନା ମୁଁ। ଯିଏ ଖାଇବ ତାକୁ ଏଇ 500 ଟଙ୍କା ଆଜି ମିଳିବ।
ମୁଁ ଖାଇଦେବି।
ଏଇଟା ରହିଲା challenge.
ମୁଁ ଜିତିବି ଆଗେ।
ଆଗେ ମୁଁ ଜିତିବି, ଦେଖାଯାଉ। Deepak ସାଙ୍ଗରେ ମୋର 100 ଟଙ୍କା ଲାଗି ସାରିଛି।
start କରିବା? ଚାଲ।
One.
Two, three, start.
ଖାଇବି।
ଖାଇବା ଶେଷ, ପେଟ ପୁରା ଫୁଲ୍। ଆଉ ମୁଁ ତ ଜିତି ପାଇଲିନି, Dipu ବି ଜିତି ପାଇଲିନି, win ହେଲା Muna. ସିଏ ବି ପଇସା ନେଇକି ତାର ଘରକୁ ଭାଗିସ୍ ତାର ଖର୍ଚ୍ଚ କରିବା ପାଇଁ। ଆଉ ଦେଖିଲେ ତ ଆପଣମାନେ, ସିଏ ଜିତିଲା, ଦମ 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 କରି ଖାଇଦେଲା। ଆମମାନେ ଖାଇପାରିଲୁନି କି ଆମମାନେ ଜିତି ପାଇଲୁନି। ସେ ତା ପଇସା ନେଇକି ଏବେ ଘରକୁ ପଳେଇଲାଣି। ସେ ରହିଲାନି totally, ଖାଇଦେଇଛି ନା ଅଧିକ, ରହିପାରିବନି ଆଉ, ସେଥି ସେ ତା ଘରକୁ ପଳେଇଲା। ଆଉ ଯଦି video ଭଲ ଲାଗିଥିବ ତାହେଲେ like କରିବେ, comment କରିବେ ଆଉ ଚ୍ୟାନେଲକୁ subscribe କରିବେ।
subscribe କରିବେ।
ଏମିତି ଧୀରେ ଧୀରେ ଆମେ ନୂଆ ନୂଆ video ଆଣିବୁ, କାହିଁକିନା time ହେଉନି। Next ଥରକ ଭଲ ଭଲ video ଆଣିବା ପାଇଁ try କରିବୁ। Time ହେଉନି ତ ସେଥିପାଇଁ ନିଜ ନିଜ ମାନେ କାମରେ ସମସ୍ତେ ପଳାଉଛନ୍ତି। ତଥାପି ବି time ବାହାର କରିକି video କଲୁ।
Next ବ୍ଲଗ୍ରେ ଦେଖା ହେବା।
Thank you.